ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 13 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଟିକାକରଣ ପାଇଁ ଏସ୍ଓପି ଜାରି କଲା କେନ୍ଦ୍ର। ଗୋଟିଏ ପର୍ଯ୍ୟାୟରେ 100 ଜଣଙ୍କୁ ଦିଆଯିବ ମହାମାରୀ ଟିକା। ଭାରତରେ ମହାମାରୀ ଟିକାକରଣ ଉପରେ ସମସ୍ତଙ୍କ ନଜର ରହିଛି। ଟିକା ଆସିବା ପୂର୍ବରୁ ଭାରତ ସରକାର ଟିକାକରଣ କେମିତି ହେବ ସେ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଟିକାକରଣକୁ ସହଜ ଏବଂ ଭିଡ଼ କମାଇବା ପାଇଁ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ କେବଳ 100 ଜଣଙ୍କୁ ମହାମାରୀ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଏସ୍ଓପିରେ କ'ଣ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 5 ଜଣଙ୍କୁ ନିୟୋଜିତ କରାଯିବ। 5 ଜଣଙ୍କ ମଧ୍ୟରେ ଜଣେ ମୁଖ୍ୟ ଅଧିକାରୀଙ୍କୁ ଅନ୍ୟ 4 ଜଣ ସାହାଯ୍ୟ କରିବେ। ମୁଖ୍ୟ ବ୍ୟକ୍ତି ଜଣେ ଡାକ୍ତର, ନର୍ସ, ଫାର୍ମାସିଷ୍ଟ କିମ୍ବା ଇଞ୍ଜେକ୍ସନ ଦେବା ପାଇଁ ଆଇନଗତ ଯୋଗ୍ୟତା ବ୍ୟକ୍ତି ହୋଇଥିବା ଦରକାର। ଦ୍ୱିତୀୟ ଅଧିକାରୀ ସୁରକ୍ଷା ପାଇଁ ରହିବେ, ଯିଏ ଉପଭୋକ୍ତା ପଞ୍ଜୀକରଣ ଯାଞ୍ଚ କରିବେ ଏବଂ ଟିକାକରଣ କେନ୍ଦ୍ରର ପ୍ରବେଶ ପଥ ଜଗିବେ। ତୃତୀୟ ଅଧିକାରୀ ଡକୁମେଣ୍ଟ ଯାଞ୍ଚ କରିବା ସହ ଚତୁର୍ଥ ଏବଂ ପଞ୍ଚମ ଅଧିକାରୀ ଭିଡ଼ ପରିଚାଳନା ଏବଂ ଯୋଗାଯୋଗ ପାଇଁ ରହିବେ। ଏହା ସହ ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ପ୍ରତୀକ୍ଷା କରିବା, ଟିକାକରଣ ଏବଂ ପର୍ଯ୍ୟବେକ୍ଷଣ ପାଇଁ ତିନିଟି କକ୍ଷ ରହିବ। ଗୋଟିଏ ଦିନରେ ଯେକୌଣସି ବ୍ୟକ୍ତିଙ୍କୁ ଟିକା ଦିଆଯିବ, ତାଙ୍କୁ ପରବର୍ତ୍ତୀ ଅଧଘଣ୍ଟା ପାଇଁ ପର୍ଯ୍ୟବେକ୍ଷଣ କକ୍ଷରେ ତତ୍ତ୍ୱାବଧାନରେ ରଖାଯିବ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତୁରନ୍ତ ତାଙ୍କର ଚିକିତ୍ସା କରାଯିବ। ନମ୍ବର 3, ଏଲ୍ଏସିରେ ଚାଇନାର ଷଡ଼ଯନ୍ତ୍ର, ସୈନ୍ୟଙ୍କୁ ପିନ୍ଧିବାକୁ ଦଉଛି ଆଇରନ୍ ମ୍ୟାନ୍ ସୁଟ୍। ପୂର୍ବ ଲଦାଖର ଏଲ୍ଏସିରେ ଚାଇନା ଲଗାତାର ଉତ୍ତେଜନା ସୃଷ୍ଟି କରିବା ଉଦ୍ୟମ କରୁଛି। ଏବେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଚାଇନା ଏଲ୍ଏସିରେ ମୁତୟନ କରାଯାଇଥିବା ସୈନ୍ୟଙ୍କୁ ଆଇରନ୍ ମ୍ୟାନ୍ ଏକ୍ସୋସ୍କେଲିଟନ୍ ସୁଟ୍ ପିନ୍ଧିବାକୁ ଦେଉଛି। ତାହାକୁ ପିନ୍ଧିଲେ ସୈନ୍ୟ ଅଧିକ ପରିମାଣର ଓଜନ ଉଠାଇବା ସହିତ ତଳେ ପଡ଼ିଲେ ଆଘାତ ଲାଗିବାର ଆଶଙ୍କା ମଧ୍ୟ ରହିବ ନାହିଁ। ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁସାରେ ଏହି ନୂତନ ସୁଟ୍ ପିନ୍ଧି ଅଧିକ ଉଚ୍ଚତା ପାହାଡ଼ରେ ସୀମା ସୁରକ୍ଷା କାର୍ଯ୍ୟ ସହଜ ହୋଇପାରିବ। ପ୍ରଥମ ଦକ୍ଷିଣ ପଶ୍ଚିମ ତିବ୍ବତର ନାଗରିକ ଅଞ୍ଚଳରେ ସୀମା ସୁରକ୍ଷା କାର୍ଯ୍ୟରେ ମୁତୟନ ଥିବା ଚାଇନା ସୈନ୍ୟଙ୍କୁ ଏହି ପୋଷାକ ପ୍ରଦାନ କରାଯାଇଛି। ଏହି ଅଞ୍ଚଳରେ ଚାଇନାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ମଧ୍ୟ ରହିଛି। ନମ୍ବର 4, ଚୀନ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛି, କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନ ସହିତ ସୀମା ବିବାଦ ଶେଷ ହେବାର ନାଁ ନେଉନଥିବା ବେଳେ ଏ ମଧ୍ୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଚୀନକୁ ଟାର୍ଗେଟ କରିଛନ୍ତି। ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ହୋଇଥିବା ବିବାଦ ଚିନ୍ତାଜନକ ବୋଲି ସେ କହିଛନ୍ତି। ଏହା ସହ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ କେତେଦିନ ଏମିତି ଚାଲିବ ବୋଲି ପ୍ରଶ୍ନ କରାଯିବା ପରେ ମୁଁ ଏହା ପୂର୍ବାନୁମାନ କରିପାରିବି ନାହିଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। Federation of Indian Chambers of Commerce and ଇଣ୍ଡଷ୍ଟ୍ରିର 93ତମ ସାଧାରଣ ସଭା ଏବଂ ବାର୍ଷିକ ଅଧିବେଶନରେ ବୈଦେଶିକ ମନ୍ତ୍ରୀ ଏଭଳି କହିଛନ୍ତି। ନମ୍ବର 5, ବାଲାକୋଟ ଅଞ୍ଚଳରେ ପାକ୍ ସେନା ଅସ୍ତ୍ରବିରତି ଉଲ୍ଲଂଘନ, କଡ଼ା ଜବାବ ଦେଲା ଭାରତୀୟ ସେନା। ପାକିସ୍ତାନ ସେନା ପକ୍ଷରୁ ଶନିବାର ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ସେନା ଗୁଳି ଚଳାଇ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଜଣେ ଭାରତୀୟ ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି ଯେ ଶନିବାର ସନ୍ଧ୍ୟା ପ୍ରାୟ 6ଟାରେ ପାକ୍ ସେନା ପକ୍ଷରୁ ଗୁଳି ଚାଳନା ସହ ପୁଞ୍ଚର ବାଲାକୋଟ ଅଞ୍ଚଳରେ ମୋର୍ଟାର ମାଡ଼ କରିଛି। ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି ଯେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ନମ୍ବର 6, ପରିବାର ନିୟୋଜନ ପାଇଁ ବାଧ୍ୟ କରିହେବନି, ଏହା ଦମ୍ପତିଙ୍କ ନିଷ୍ପତ୍ତି, କହିଲେ କେନ୍ଦ୍ର ସରକାର। ପରିବାର କଲ୍ୟାଣ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ, ଏହା ଦମ୍ପତିଙ୍କ ନିଜସ୍ୱ ନିଷ୍ପତ୍ତି। ପରିବାରର ଆକାର ସେମାନେ ସ୍ଥିର କରିବେ। ପରିବାରର ଇଚ୍ଛା ଅନୁଯାୟୀ ସେମାନଙ୍କ ରୂପରେଖ ତିଆରି କରିବେ। ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ। ପରିବାର ନିୟୋଜନ ନାଁରେ କାହାରିକୁ ବାଧ୍ୟ କରିହେବନି ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପିଲା ଜନ୍ମ ପାଇଁ ବାଧ୍ୟ କରିବା ଠିକ୍ ନୁହେଁ। ଏମିତି ହେଲେ ଜନସଂଖ୍ୟା ବ୍ୟାଘାତ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସତ୍ୟପାଠ ଦାଖଲ କରି ସୁପ୍ରିମକୋର୍ଟରେ ଏହା କହିଛନ୍ତି। ହାଇକୋର୍ଟ ଖାରଜ କରିବା ବେଳେ କହିଥିଲେ ଯେ ନିୟମ ତିଆରି କରିବାର ଅଧିକାର ସଂସଦ ଓ ବିଧାନସଭାର ରହିଛି, ଅଦାଲତ ପାଖରେ ନାହିଁ। ଏହାପରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 7, ଚାଷୀଙ୍କୁ ଟେକ୍ନୋଲୋଜି ସହ ଯୋଡ଼ିବ ନୂଆ କୃଷି ଆଇନ, କହିଲେ ମୋଦି। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ କୃଷି ଆଇନକୁ ନେଇ ମତ ରଖିଛନ୍ତି। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଚାଷୀ ଜିଦ୍ରେ ଅଟଳ ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 93ତମ ଏଫଆଇସିସିଆଇର ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଆମେ ଟି-20 ମ୍ୟାଚ୍ରେ ଅନେକ ପରିବର୍ତ୍ତନ ଦେଖିଛୁ, କିନ୍ତୁ 2020ରେ ଅନେକ କିଛି ଲେଖିଛୁ। ଖାଲି ଭାରତ ନୁହେଁ, ସାରା ବିଶ୍ୱରେ ଉତ୍ଥାନ ପତନ ଦେଖିବାକୁ ମିଳିଛି। ଆଗକୁ ଯେତେବେଳେ 2020 ବାବଦରେ ଆମେ ମନେ ପକାଇବା, ସେତେବେଳେ ଏହା ଅନେକ କିଛି ଶିଖିବାକୁ ବାର୍ତ୍ତା ଦେବ। ଭଲ କଥା ହେଉଛି ଯେ ପରିସ୍ଥିତି ଯେତେ ଶୀଘ୍ର ଖରାପ ହେଉଛି, ତାଠୁ ଶୀଘ୍ର ଆମେ ଉନ୍ନତି କରୁଛୁ। ସେ କହିଛନ୍ତି, ନୂଆ କୃଷି ନିୟମ ପରେ ଚାଷୀମାନେ ନୂଆ ବଜାର ପାଇବେ, ନୂଆ ବିକଳ୍ପ ଉପକୂଳ ହେବ, ଟେକ୍ନୋଲୋଜିର ଲାଭ ପାଇବେ ଚାଷୀ।
ଦେଶର ଶୀତଳ ଭଣ୍ଡାରର ଆଧୁନିକରଣ ହେବ ବୋଲି ସେ କହିଛନ୍ତି। ନମ୍ବର 8, କୃଷି ଆଇନ ପ୍ରତ୍ୟାହାର ନହେଲେ 14ରେ ଆମରଣ ଅନଶନ କରିବେ କୃଷକ ନେତା। କୃଷକ ୟୁନିୟନଗୁଡ଼ିକ ସରକାରଙ୍କ ବିରୋଧରେ ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଦେଇଛନ୍ତି। ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଆସନ୍ତା 14 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ବେଳେ କୃଷକ ନେତାମାନେ ଆମରଣ ଅନଶନ କରିବେ ବୋଲି ୟୁନିୟନର ନେତାମାନେ ଚେତାବନୀ ଶୁଣାଇଛନ୍ତି। ଅନ୍ୟପକ୍ଷରେ କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଶନିବାର ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଛନ୍ତି। ନମ୍ବର 9, ଚାବାହାର ବନ୍ଦର ବ୍ୟବହାର ସଂକ୍ରାନ୍ତରେ ଭାରତ, ଇରାନ, ଉଜବେକିସ୍ତାନର ପ୍ରଥମ ତ୍ରିପାକ୍ଷିକ ବୈଠକ। ମିଳିତ ଭାବେ ଚବାହାର ବନ୍ଦରକୁ ବ୍ୟବହାର କରିବା ନିମନ୍ତେ ଆସନ୍ତା ସପ୍ତାହରେ ଭାରତ, ଇରାନ ଓ ଉଜବେକିସ୍ତାନର ପ୍ରଥମ ତ୍ରିପାକ୍ଷିକ ବୈଠକ ଆୟୋଜନ କରିବେ। ଜୋ ବାଇଡେନ ପ୍ରଶାସନ କ୍ଷମତାକୁ ଆସିବା ପରେ ଯୁକ୍ତରାଷ୍ଟ୍ର ଆମେରିକା ପୁଣି ତେହେରାନ ଆଣବିକ ମାମଲାରେ ସମ୍ପୃକ୍ତ ହେବାରେ ରିପୋର୍ଟ ଆସୁଥିବାରୁ ଏହି ବୈଠକରେ ଗୁରୁତ୍ୱ ରହିଥିବା କଥା କୁହାଯାଉଛି। ଶନିବାର ଦିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଡିସେମ୍ବର 14 ତାରିଖରେ ହେବାକୁ ଥିବା ଏହି ପ୍ରଥମ ତ୍ରିପାକ୍ଷିକ କାର୍ଯ୍ୟକାରିଣୀ ଦଳର ଭର୍ଚୁଆଲ ବୈଠକରେ ମିଳିତ ଭାବେ ଅଧ୍ୟକ୍ଷତା କରିବେ ଇରାନ ଏବଂ ଉଜବେକିସ୍ତାନର ଡେପୁଟି ମିନିଷ୍ଟର ଓ ଭାରତର ଜଣେ ସଚିବ। ନମ୍ବର 10, 6 ବର୍ଷରେ ଭାରତ ପ୍ରତି ସୃଷ୍ଟି ହୋଇଥିବା ବିଶ୍ୱର ଭରସା ଅଳ୍ପ କେତେ ମାସ ମଧ୍ୟରେ ସୁଦୃଢ଼ ହୋଇଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ସମୟରେ ଜନଜୀବନ ରକ୍ଷା ଉପରେ ଭାରତ ଗୁରୁତ୍ୱାରୋପ କରିବାରେ ସମର୍ଥ ହୋଇଥିବା ଯୋଗୁଁ ପରିସ୍ଥିତି ଅପେକ୍ଷାକୃତ ଭଲ ହୋଇପାରିଛି ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗତ 6 ବର୍ଷରେ ଭାରତ ପ୍ରତି ସୃଷ୍ଟି ହୋଇଥିବା ବିଶ୍ୱର ଭରସା ଗତ ଅଳ୍ପ କେତେ ମାସ ମଧ୍ୟରେ ସୁଦୃଢ଼ ହୋଇଛି। Federation of India Chambers of Commerce and ଇଣ୍ଡଷ୍ଟ୍ରିର 93ତମ ସାଧାରଣ ସଭା ଏବଂ ବାର୍ଷିକ ଅଧିବେଶନରେ ଉଦ୍ଘାଟନୀ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏ 3 ଦିବସୀୟ ଅଧିବେଶନ ଶିରୋନାମା ଇନ୍ସପାୟାର୍ଡ ଇଣ୍ଡିଆ ବା ପ୍ରେରିତ ଭାରତ ରଖାଯାଇଥିବା କଥା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ନମ୍ବର 11, ଚୀନରୁ ନୋଇଡାକୁ ମୋବାଇଲ ଓ IT display company ସ୍ଥାନାନ୍ତର ଲାଗି ଭାରତରେ 4825 କୋଟି ଟଙ୍କା ବିନିଯୋଗ କରିବ ସାମସଙ୍ଗ। ଚୀନରୁ ଭାରତକୁ ମୋବାଇଲ ଏବଂ IT display ଉତ୍ପାଦନ କମ୍ପାନୀ ସ୍ଥାନାନ୍ତର କରିବା ଲାଗି ଦକ୍ଷିଣ କୋରିଆର ସାମସଙ୍ଗ କମ୍ପାନୀ ଉତ୍ତରପ୍ରଦେଶରେ 4825 କୋଟି ଟଙ୍କା ବିନିଯୋଗ କରିବ ବୋଲି ଉତ୍ତରପ୍ରଦେଶ ସରକାର ଜଣେ ମୁଖପାତ୍ର କହିଛନ୍ତି। ନୋଇଡାରେ ଉତ୍ପାଦନ କାରଖାନା କରିବା ଲାଗି ସାମସଙ୍ଗ ଡିସପ୍ଲେ ନୋଇଡା ପ୍ରାଇଭେଟ ଲିମିଟେଡକୁ ବିଶେଷ ପ୍ରୋତ୍ସାହନ ଓ ସୁବିଧା ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ, ସଜାଗ ହେଲା ପୋଲିସ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ହତ୍ୟା ଧମକ ଦିଆଯାଇଛି। ୟୁପି ପୁଲିସର ଜରୁରୀକାଳୀନ ସେବା ଡାଏଲ 112ର ହ୍ୱାଟ୍ସଆପକୁ ମେସେଜ କରି ହତ୍ୟା ଧମକ ଦିଆଯାଇଛି। ଏପରିକି ଯୋଗୀଙ୍କ ବାବଦରେ ଆପତ୍ତିଜନକ ଭାଷା ମଧ୍ୟ ପ୍ରକାଶ କରାଯାଇଥିବା ଦେଖିବାକୁ ମିଳିଛି। ଡାଏଲ 112 ସର୍ଭିସର ଅଧିକାରୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନମ୍ବର 13, ସୋନୁ ସୁଦ ଶ୍ୟାମ ଷ୍ଟିଲ୍ର ବ୍ରାଣ୍ଡ ଆମ୍ବାସଡର। ଶ୍ୟାମ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ସୋନୁ ସୁଦଙ୍କୁ ବଲିଉଡ ବିଲ୍ଡ ଇଣ୍ଡିଆ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି। ଲକଡାଉନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରି ବେଶ୍ ଚର୍ଚ୍ଚିତ ହେଉଥିବା ସୋନୁ କମ୍ପାନୀର ରିକ୍ସା ବିତରଣ ଅଭିଯାନ ଶୁଭାରମ୍ଭ କରିବେ। ଲକଡାଉନ ସମୟରେ ଜୀବିକା ହରାଇଥିବା ଲୋକମାନଙ୍କ ପାଇଁ କମ୍ପାନୀ ଏହି ଅଭିଯାନ ପ୍ରସ୍ତୁତ। ନମ୍ବର 14, ମହାମାରୀ ଆରୋଗ୍ୟ ହାର 94.89%, ମୋଟ ସଂକ୍ରମିତଙ୍କ ସଂଖ୍ୟା 98,26,000। ଦେଶରେ ମହାମାରୀ ଆରୋଗ୍ୟ ହାର 94.89%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ଆଉ 33,494 ଲୋକ ଆରୋଗ୍ୟ ଲାଭ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ମୋଟ ଆରୋଗ୍ୟଙ୍କ ସଂଖ୍ୟା 93,24,000କୁ ଅତିକ୍ରମ କରିଯାଇଛି। ଫଳରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା ମୋଟ ସଂକ୍ରମଣରେ 3.66% ରହିଛି। ଦେଶରେ 3,59,819 ଜଣ ସକ୍ରିୟ ଲୋକ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 30,005 ଜଣ ନୂଆ ଲୋକ ସଂକ୍ରମିତ ହୋଇଥିବାର ରିପୋର୍ଟ ମିଳିଛି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 98,26,000କୁ ବୃଦ୍ଧି ପାଇଛି। ନମ୍ବର 15, 25% କାର୍ଯ୍ୟ କରୁଛି ଲାଲୁ ପ୍ରସାଦ ଯାଦବଙ୍କ କିଡନୀ। ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି। ତାଙ୍କ କିଡନୀ ମାତ୍ର 25% କାର୍ଯ୍ୟ କରୁଛି। ଏହା ସ୍ପଷ୍ଟ କରିଛନ୍ତି ଡାକ୍ତର ଉମେଶ ପ୍ରସାଦ। ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଭର୍ତ୍ତି ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଲିଖିତ ଅପଡେଟ୍ ଦେଇଛନ୍ତି ଡକ୍ଟର ଉମେଶ। ସେ 20 ବର୍ଷ ହେଲା ଡାଇବେଟିସ୍ ରୋଗରେ ପୀଡ଼ିତ। ଏହି ରୋଗ ଯୋଗୁଁ ତାଙ୍କ ଅଙ୍ଗ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ନମ୍ବର 16, ହାଇଦ୍ରାବାଦ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦର ବୋଲାରାମ ଶିଳ୍ପାଞ୍ଚଳରେ ଥିବା ରାସାୟନିକ କାରଖାନା ବା ଅର୍ଗାନିକ୍ସରେ ଶନିବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 20 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଓ ପୋଲିସ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଆହତଙ୍କ ମଧ୍ୟରୁ ତିନି ଜଣ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ନମ୍ବର 17, ଖରିଫ ଧାନ ସଂଗ୍ରହ ଉପକୃତ ହେଲେଣି 40,53,000 ଚାଷୀ। ଚଳିତ ଖରିଫ ଋତୁରେ 40,53,000ରୁ ଅଧିକ ଧାନ ଚାଷୀ ଉପକୃତ ହୋଇଛନ୍ତି ବୋଲି ସରକାର କହିଛନ୍ତି। ସେମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ 70,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
କୃଷି ମନ୍ତ୍ରାଳୟରୁ ମିଳିଥିବା ତଥ୍ୟ ଅନୁସାରେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ କୃଷକମାନଙ୍କଠାରୁ ଧାନ ସଂଗ୍ରହ କରୁଛନ୍ତି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ତାମିଲନାଡୁ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀର, କେରଳ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର ଆଦି ରାଜ୍ୟରୁ ଧାନ ସଂଗ୍ରହ କରାଯାଉଛି। ନମ୍ବର 18, ଆୟୁଷ୍ମାନ ଭାରତ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବିପ୍ଳବ ଆଣିଛି, କହିଲେ ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଦେଶର ପ୍ରାଥମିକ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ମୋଟାମୋଟି ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ବିପ୍ଳବ ଆଣିଦେଇଛି। ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଉପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସେ କହିଛନ୍ତି, ଆୟୁଷ୍ମାନ ଭାରତର ଦୁଇ ମୁଖ୍ୟ ଶାଖା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସରକାର ଶସ୍ତାରେ ମହାମାରୀ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ନମ୍ବର 19, ମହାମାରୀ ନେଗେଟିଭ ରିପୋର୍ଟ ଦେଖାଇଲେ ଶ୍ରୀମନ୍ଦିରକୁ ଅନୁମତି। ମହାମାରୀ ନେଗେଟିଭ ରିପୋର୍ଟ ନଥିଲେ ମହାପ୍ରଭୁଙ୍କୁ ଦର୍ଶନ ହେବ ନାହିଁ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ମହାମାରୀ ନେଗେଟିଭ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ପୁରୀ ବାହାରୁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର। ଶ୍ରୀମନ୍ଦିର ଖୋଲିବା ନେଇ ଶନିବାର ବସିଥିବା ଛତିଆ ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ଖୋଲିବା ନେଇ 2 ଦିନ ଭିତରେ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ। ସରକାର ଅନୁମତି ଦେଲା ପରେ 22ରୁ 24 ତାରିଖ ମଧ୍ୟରେ ଶ୍ରୀମନ୍ଦିର ଖୋଲା ଦିଆଯିବ। ଦର୍ଶନ ସମୟରେ ମହାମାରୀ କଟକଣା ଜାରି ରହିବ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରଥମେ 4ରୁ 5 ଦିନ ପୁରୀ ଜିଲ୍ଲାବାସୀଙ୍କୁ ଅନୁମତି ମିଳିବ। ସବୁ ବିଶୃଙ୍ଖଳିତ ଭାବେ ଚାଲିଲେ 7 ଦିନ ପରେ ପୁରୀ ଜିଲ୍ଲା ବାହାର ଭକ୍ତଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। ନମ୍ବର 20, 3 ତାରିଖରୁ ସାଧାରଣ ଦର୍ଶନ ଆରମ୍ଭ। ମୁଖ୍ୟ ପ୍ରଶାସକ କହିଛନ୍ତି, ନୂଆବର୍ଷରେ ମହୋଦଧିର ବୁଡ଼ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେବେ ଏହି ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1, 2 ତାରିଖରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। 3 ତାରିଖଠାରୁ ପୁଣି ସାଧାରଣ ଦର୍ଶନ ଆରମ୍ଭ କରାଯିବ। ପୁରୀ ଜିଲ୍ଲା ଓ ବାହାରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥା ପାଇଁ ଏକ ଏସ୍ଓପି ଜାରି କରାଯିବ। ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାନିଟାଇଜର ଲଗାଇବା ଜରୁରୀ କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସାନିଟାଇଜର ଦିଆଯିବ। ଜିଲ୍ଲା ବାହାର ଲୋକଙ୍କୁ ମହାମାରୀ ନେଗେଟିଭ ରିପୋର୍ଟ ପଡ଼ିବ। ଯେଉଁ ଭକ୍ତ ମହାମାରୀ ନେଗେଟିଭ ରିପୋର୍ଟ ଦେଖାଇ ପାରିବେ ନାହିଁ, ସେମାନଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯିବ। 65 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ ନ ଆସିବାକୁ ଅନୁରୋଧ କରାଯିବ। 3 ତାରିଖ ଠାରୁ ପ୍ରଥମ ସପ୍ତାହରେ ପ୍ରତିଦିନ 5000 ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ। ଭୋଗ, ଫୁଲ, ଦୀପ ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯିବ। କିନ୍ତୁ ମହାମାରୀ କଟକଣା ଜାରି ରହିବ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ନମ୍ବର 21, ମନୋଜ ଦାସଙ୍କ ପାଇଁ ପହଞ୍ଚିଲେ ଚାରିଜଣିଆ ସ୍ୱତନ୍ତ୍ର ମେଡିକାଲ ଟିମ୍। ପ୍ରଖ୍ୟାତ ସାହିତ୍ୟିକ ତଥା ପଦ୍ମଭୂଷଣ ମନୋଜ ଦାସଙ୍କ ଚିକିତ୍ସା ପାଇଁ ପହଞ୍ଚିଲେ ଚାରିଜଣିଆ ସ୍ୱତନ୍ତ୍ର ମେଡିକାଲ ଟିମ୍। ପୁଡୁଚେରୀ ସ୍ଥିତ ଜବାହରଲାଲ Institute of Post Graduate Medical Education and ରିସର୍ଚ୍ଚର ଡାକ୍ତରୀ ଟିମ୍ ପ୍ରଫେସର ମନୋଜ ଦାସ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଚିକିତ୍ସା ପଦ୍ଧତି ନିର୍ଦ୍ଧାରଣ କରିବେ। ମନୋଜ ଦାସଙ୍କ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ପଠାଇଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡକ୍ଟର ହର୍ଷବର୍ଦ୍ଧନଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନମ୍ବର 22, ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା 1800 ଟପିଲା। ରାଜ୍ୟରେ ମହାମାରୀରେ ଆଉ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1802ରେ ପହଞ୍ଚି ଯାଇଛି। ନମ୍ବର 23, ରାଜ୍ୟରେ 335 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 335 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 142 ହେଉଛି ଲୋକାଲ କେସ୍। 335ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,23,364ରେ ପହଞ୍ଚିଥିବା ବେଳେ 2826 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ନମ୍ବର 24, ଆରୋଗ୍ୟ ହେଲେ 405 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 405 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଶନିବାର ସୁଦ୍ଧା 3,18,683 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନମ୍ବର 25, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଖୋଲିବାକୁ କରିହେବ ଅନଲାଇନ୍ ପଞ୍ଜୀକରଣ। ରାଜ୍ୟରେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଖୋଲିବା ଲାଗି ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଶୁକ୍ରବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ କହିଥିଲେ, ନିଜସ୍ୱ ଇ ପେମେଣ୍ଟ ସୁବିଧା ଆଉ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ପରିଗଣିତ ହୋଇଛି। ଏହା ସହ ଜିଲ୍ଲା ସ୍ତରରେ ଏହି ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାର ପ୍ରଚଳନ କରିବା ଲାଗି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 26, କୁହୁଡ଼ି ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱର ଶନିବାର ସକାଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ଘନ କୁହୁଡ଼ି ଲାଗି ରହିବ। ଏନେଇ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟାରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଆଦି ଆଠଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 27, ଅଷ୍ଟ୍ରେଲିଆ ପାଇଁ ଆଉ ଏକ ମସ୍ତିଷ୍କଘାତ ସମସ୍ୟା। ଟେଷ୍ଟ ଶୃଙ୍ଖଳାରେ ଖେଳିବାକୁ ଆଶାୟୀ କାମରେନ୍ ଗ୍ରୀନଙ୍କ ମୁଣ୍ଡରେ ବଲ୍ ବାଜିବାରୁ ଅଷ୍ଟ୍ରେଲିଆରେ ଚାରି ମ୍ୟାଚ୍ ଶୃଙ୍ଖଳା ପ୍ରସ୍ତୁତିକୁ ପୁଣି ଏକ ଝଟକା ଲାଗିଛି। 21 ବର୍ଷୀୟ ଗ୍ରୀନ୍ ଜସପ୍ରୀତ ବୁମରାକୁ ବୋଲିଂ କରୁଥିବା ବେଳେ ଡ୍ରାଇଭ୍ ସଟ୍ରୁ ଆସି ବଲ୍ ତାଙ୍କ ମୁଣ୍ଡର ଡାହାଣ ପଟରେ ବାଜିଥିଲା। ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିବା ପରେ ସେ ପଡ଼ିଆରୁ ଚାଲି ଯାଇଥିଲେ, ଚାଲି ଆସିପାରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ନଜର ରଖାଯାଇଛି, କିନ୍ତୁ ଚଳିତ ମ୍ୟାଚ୍ରେ ସେ ଆଉ ଖେଳିବା ନାହିଁ ବୋଲି ସନ୍ଧ୍ୟାରେ ସ୍ପଷ୍ଟ କରିଦିଆଯାଇଛି। ତାଙ୍କ ବଦଳରେ ମସ୍ତିଷ୍କଘାତ ବଦଳ ଖେଳାଳି ଭାବେ ରୋଏଙ୍କୁ ସାମିଲ କରାଯାଇଛି। ନମ୍ବର 28, ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି ପେସ୍। ଭାରତୀୟ ଟେନିସ୍ ଆଇକନ୍ ଲିଆଣ୍ଡର ପେସ୍ ଆସନ୍ତା ବର୍ଷ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ସ ଲାଗି ପ୍ରସ୍ତୁତ ହେଉଛନ୍ତି। ଜଣେ ପ୍ରଫେସନାଲ ଖେଳାଳି ହିସାବରେ 2020 ତାଙ୍କର ଶେଷ ବର୍ଷ ହେବ ବୋଲି 2019 ଖ୍ରୀଷ୍ଟମାସ ଡେରେ ସେ ଘୋଷଣା କରିଥିଲେ। ଏଥିରୁ ସ୍ପଷ୍ଟ ସୂଚିତ ହୋଇଥିଲା ଯେ ସେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେବେ। ନମ୍ବର 29, ଡିକକ୍ ଦକ୍ଷିଣ ଆଫ୍ରିକା ଟେଷ୍ଟ ଅଧିନାୟକ। ଆଗାମୀ ଶ୍ରୀଲଙ୍କା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟ ଡିକକ୍କୁ ଦକ୍ଷିଣ ଆଫ୍ରିକା ଟେଷ୍ଟ ଦଳର ଅଧିନାୟକ ଭାବେ ମନୋନୀତ କରାଯାଇଛି। 16 ଜଣିଆ ଦଳରେ ତିନି ଜଣ ନୂଆ ଖେଳାଳି ଓପନର ସାରେଲ ଏରୋଇ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାଇଲ୍ ଭେରିନେ ଏବଂ ମିଡିୟମ ପେସ୍ ବୋଲର ଗ୍ଲେଣ୍ଟନ ଷ୍ଟୁରମ୍ୟାନ୍ ସ୍ଥାନ ମିଳିଛି। ସୀମିତ ଓଭର ଅଧିନାୟକ ଡିକକ୍ଙ୍କୁ 2020-21 ସିଜନ ପାଇଁ ସାମୟିକ ଭାବେ ଟେଷ୍ଟ ଦଳର ଅଧିନାୟକ କରାଯାଇଛି। ସ୍ଥାୟୀ ଅଧିନାୟକ ପରେ ଘୋଷଣା କରାଯିବ। ନମ୍ବର 30, ଲୋକଙ୍କ ବିକାଶ ପାଇଁ 140 ଗ୍ରାମ ସୁନା ମୁକୁଟକୁ ରାଜ୍ୟ ସରକାରଙ୍କୁ ଦାନ କଲେ ଉପମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଗୋବିନ୍ଦ ଏମ୍ କରଜୋଲ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ରାଜ୍ୟ ସମ୍ପତ୍ତିକୁ 140 ଗ୍ରାମ ସୁନା ମୁକୁଟ ଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ନିଜେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହା ବାବଦରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଗୋବିନ୍ଦ ଏମ୍ କରଜୋଲଙ୍କୁ ଏହି ମୂଲ୍ୟବାନ ସୁନା ମୁକୁଟ ତାଙ୍କ ଗାଁରେ ବାସିନ୍ଦାମାନେ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ରାଜ୍ୟର ବିକାଶ କାର୍ଯ୍ୟ ପାଇଁ ଏମ୍ କରଜୋଲ ଏହାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ହସ୍ତାନ୍ତର କରିଛନ୍ତି। ଆଶା କରୁଛି, ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।